ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ୍ଜାମ୍ ଡେଟ୍କୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିସ୍। ତ ନୋଟିସ୍ ନମ୍ବର ହେଲା 1577। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 26/4/2023। ତ ସବଜେକ୍ଟ ଦେଖନ୍ତୁ, "Revised schedule of recruitment examination, earlier schedule and publish in the commission website 31/3/2023"। ତ ପୂର୍ବରୁ ଗୋଟେ ଭ୍ୟାକେନ୍ସିର ଏକ୍ଜାମ୍ ଡେଟ୍ ଦିଆଯାଇଥିଲା, ତ ପୁଣି ରିଭାଇଜ୍ଡ ଏକ୍ଜାମ୍ ଡେଟ୍ ଦିଆଯାଇଛି। ତ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ଚାଲନ୍ତୁ ଡିଟେଲରେ ଦେଖିବା ଆଉ କେଉଁ ପୋଷ୍ଟର ଏକ୍ଜାମ୍ ହେବାକୁ ଯାଉଛି। ତ ଦେଖନ୍ତୁ, "The following recruitment examination is hereby rescheduled as mentioned below. Candidate are advised to regular touch with website ossc.gov.in for further update. Revised schedule for test." ତ ଦେଖନ୍ତୁ, ଅମିନ ତ ଆପଣଙ୍କ ଯେଉଁଟାକି Housing and Urban Development Department ବାହାରିଥିଲା, ତ ତାର ପ୍ରିଲିମ୍ ଏକ୍ଜାମ୍ ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ହେବ। Date of exam as schedule earlier. ତ ପୂର୍ବରୁ ଯେଉଁ ଏକ୍ଜାମ୍ ଡେଟ୍ ଦିଆଯାଇଥିଲା 25/6/2023ରେ ହେବ ବୋଲି, ତ ସେଇଟା ଘୁଞ୍ଚିକି ଏବେ 23/7/2023ରେ ହେବ ବୋଲି କୁହାଯାଇଛି। ତ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଅମିନର ରିଟନ୍ ଏକ୍ଜାମ୍କୁ ନେଇକି। Thank you.